ରାଗ ଲାଗୁଛି? ହଁ, ଖାଇଦେ।
ହାଇ କରିଦେଲି। ହେଠି ଯା, ହେଠି ଯାଇ କହ, ହେଠି ଯାଇ କହ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ରେଡ଼ି ହେଇଯାଇଛୁ। ଝିଅ, ମୁଁ, ହଜବେଣ୍ଡ, ଆମେ ଟିକେ ବାହାରିଛୁ ମାର୍କେଟ। ଆକ୍ଚୁଆଲି ମାର୍କେଟରେ ଆମର ବିଶେଷ କିଛି କାମ ନାହିଁ, ଖାଲି ଏମିତି ଯାଉଛୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ ହଜବେଣ୍ଡ ମୋତେ ଯେଉଁ ଶାଢ଼ୀଟା ଗିଫ୍ଟ କରିଥିଲେ, ସେ ଶାଢ଼ୀରେ ମୋର ଗୋଟେ ବ୍ଲାଉଜ୍ ପିସ୍ କଟେଇବାର ଅଛି। ତେବେ ଚାଲନ୍ତୁ, କିଛି ଗୋଟେ ଆଗକୁ ଅକେଜନ୍ ଆସୁଛି, କିଛି ଗୋଟେ ପିନ୍ଧାପିନ୍ଧି କରିବି, ସେଥିପାଇଁ ସେ ଶାଢ଼ୀର ବ୍ଲାଉଜ୍ ପିସ୍ଟା କଟେଇବି। ତେବେ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ଆସିକି 5ଟା ପରେ ହେଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି ଯିବୁ, ଜଲ୍ଦି ଜଲ୍ଦି ପଳେଇ ଆସିବୁ। ବେଶୀ ବାଟ ଯିବୁନି, ପାଖ ମାର୍କେଟକୁ ହିଁ ଯିବୁ। ଆଉ କାହିଁକି ନା ଆଜି ହଜବେଣ୍ଡଙ୍କର ଗୋଟେ ରିସେପସନ୍ ପାର୍ଟି ଅଛି, ସେ ଆସିନେ ବି ଯିବେ। ତେବେ ଚାଲନ୍ତୁ, ମୁଁ ବାହାରି ସାରିଲିଣି, ଆପଣମାନଙ୍କୁ ଦେଖାଉଛି ଶାଢ଼ୀଟା। ଆପଣମାନେ ଯେଉଁ ଏକ୍ଜାମ୍ ଦେଇତେ ଯାଇଥିଲି, ଥରେ ପିନ୍ଧିକି ଯାଇଥିଲି, ଆପଣମାନେ ଦେଖିପାରୁଥିବେ, ଦେଖିଥିବେ। ତେବେ ଚାଲନ୍ତୁ, ସମସ୍ତେ ଆମେ ରେଡ଼ି ହେଇଗଲୁ, ଚାଲନ୍ତୁ ଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆମେ ଝିଅକୁ ରେଡ଼ି କରୁଛୁ। ଆକ୍ଚୁଆଲି ସବୁବେଳେ ଏଇଆ ହୁଏ ଯେ ଆମେ ଗଲାବେଳେ ଝିଅକୁ ରେଡ଼ି କରିବା, ଏଇଟା ହେଉଛି ସବୁଠୁ ବଡ଼ ଟେନସନ୍। ତେଣୁ ଝିଅକୁ ରେଡ଼ି କରିବା ପାଇଁ ବୋଉ, ମୁଁ ସବୁବେଳେ ଏମିତି ଜୋରସୋରରେ ତାକୁ ପୁରା ଲାଗି ପଡ଼ିଥାଉ। ତେବେ ଚାଲନ୍ତୁ, ତାକୁ ଆମେ ରେଡ଼ି କରିସାରିଲୁଣି। ଆଉ ଏବେ ଚାଲନ୍ତୁ, ଆମେ ଟିକେ ଯାଉଁ, ବୁଲାବୁଲି କରିକି ଆସୁ। ଆପଣମାନେ ବି ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଗଲା ବାଟରେ ଦେଖନ୍ତୁ, ମୁଁ ଏଇଠି ଟେଲର ପାଖରେ ଟିକେ ଅଟକି ଯାଇଥିଲି। ଆକ୍ଚୁଆଲି ଗୋଟେ ନାଇଟ୍ ମୋର ଫିଟିଂ କରିବାର ଥିଲା, ସେଥିପାଇଁ ମୁଁ ଏଠି ଦେଇଦେଲି। ତେବେ ଏଠି ମୁଁ ଦେଇସାରିଲା ପରେ ତାପରେ ଆମେ ପୁଣି ମାର୍କେଟ ଚାଲିଲୁ। ଚରମ୍ପା କାହିଁକି ଯାଉଛନ୍ତି? ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ପୁଣି ସେଇ ରାସ୍ତାରେ ଯାଉଛୁ। ଆପଣମାନଙ୍କୁ ଏଇ ରାସ୍ତା ଆପଣମାନଙ୍କର ଆଗରୁ ଥରେ, ମାନେ ଏଇ ଜଷ୍ଟ ଯେଉଁ ଗୋଟେ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ ଏଇ ରାସ୍ତା ଦେଖେଇଥିଲି, ବହୁତ ସୁନ୍ଦର ରାସ୍ତା। ତେବେ ଚାଲନ୍ତୁ, ଆମେ ମାର୍କେଟରେ ପହଞ୍ଚି ସାରୁ, ପୁଣି ଆପଣମାନଙ୍କ ସହିତ। ମାନେ ଟିକେ ଏଇଠି ବାଇ ବାଇ କରିଦିଅନ୍ତୁ, ଟିକେ ବାଇ ବାଇ କରିଦିଅନ୍ତୁ, ବାଇ ବାଇ, ବାଇ ବାଇ କରିଦିଅନ୍ତୁ।
ଆପଣମାନେ କେମିତି ଅଛନ୍ତି?
ତେବେ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ମାର୍କେଟରେ ପହଞ୍ଚି ଯାଇଥିଲୁ। ଆମର ଫାଷ୍ଟ କାମ ଥିଲା ଯେ ମୁଁ ଏଠି ମ୍ୟାଚିଂ ବ୍ଲାଉଜ୍ ଆଉ ମ୍ୟାଚିଂ ସାୟା ନେବାର ଥିଲା, ତେଣୁ ମୁଁ ଏଠି ନେଇଗଲି। ତାପରେ ଆମେ ଅଲଗା ଗୋଟେ ଜାଗାକୁ ତାପରେ ଫ୍ରେଣ୍ଡସ୍, ଏଠି ଆମେ ଅଟକି ଯାଇଥିଲୁ, କାହିଁକିନା ଏଠି ବହୁତ ସୁନ୍ଦର ସ୍ମେଲ୍ ଆସୁଥିଲା ଆଉ ଗରମ ଗରମ ପୁରା ଛଣା ଚାଲିଥିଲା ତେଲ ଭାଜି। ତେଣୁ ଆମ ଘରକୁ ବି ଟିକେ ବୁଲି ଯିବାର ଥିଲା ଆଉ ବାପା ବୋଉଙ୍କ ପାଇଁ ବି ନେବାର ଥିଲା, ସେଥିପାଇଁ ଆମେ ନେଇଗଲୁ। ତାପରେ ଏଠି କିଣାକିଣି ସରୁ, ତାପରେ ପୁଣି ଆପଣମାନଙ୍କୁ ଗୁପଚୁପ୍ ଦୋକାନ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଦିନ ହେଲା ମୁଁ ଗୁପଚୁପ୍ ଖାଇନଥିଲି, ସେଥିପାଇଁ ଗୁପଚୁପ୍ ଦୋକାନ ଯାଉଛି, ସେଠି ଖାଇବି ଆଉ ଆପଣମାନଙ୍କୁ ବି ଦେଖେଇବି। ନିଶ୍ଚିତ ଭାବରେ ଆପଣମାନଙ୍କର ଲୋଭ ହେବ।
ତମେ ଖାଉନା ଆଜ୍ଞା? ଗୁପଚୁପ ଖାଇବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଝିଅର ମୋର ଗୁପଚୁପ୍ ଏନ୍ଜୟ କରୁଛୁ। ଆକ୍ଚୁଆଲି ବହୁତ ଦିନ ହେଲା ଖାଇନଥିଲି ବୋଲି ମୋତେ ଗୁପଚୁପ୍ ପୁରା ଅମୃତ ଭଳିଆ ଲାଗୁଥିଲା। ତେବେ ଦେଖନ୍ତୁ, ମୁଁ ଏଠି ପାଣି ସହିତ ଖାଇଦେଲି, ପାଣି ବାଲା, ତାପରେ ଶୁଖା ବାଲା ଖାଇବି। ଫ୍ରେଣ୍ଡସ୍, ଆପଣମାନେ ଏଠି ଗୋଟେ ଜିନିଷ ନୋଟିସ୍ କରିପାରିଛନ୍ତି ନା? ଆକ୍ଚୁଆଲି ଝିଅ ଛୁଆମାନଙ୍କର ଯେମିତି କୁହନ୍ତି ଗୁପଚୁପ୍ ବହୁତ ଫେଭରେଟ୍। ତେବେ ଦେଖନ୍ତୁ, ମିକୁନ ଏତେ ଛୋଟବେଳୁ ସେ କେମିତି ଗୁପଚୁପ୍ କେତେ ସୁନ୍ଦର ଭାବରେ ଏନ୍ଜୟ କରିକି ଖାଉଛି ଦେଖନ୍ତୁ। ସତରେ ଫ୍ରେଣ୍ଡସ୍, ଗୁପଚୁପ୍ ବହୁତ ଟେଷ୍ଟି ଥିଲା, ଏତେ ଭଲ ଲାଗୁଥିଲା ମୋତେ ବହୁତ ଭଲ ଲାଗୁଥିଲା। ମୁଁ ସେଥିପାଇଁ ହଜବେଣ୍ଡକୁ କହୁଥିଲି, ତମେ ବି ଖାଇନିଅ। କିନ୍ତୁ ହଜବେଣ୍ଡ କହିଲେ, ତମେ ବହୁତ ଦିନ ହେଲା ଖାଇନ, ସେଥିପାଇଁ ତୁମକୁ ବହୁତ ଭଲ ଲାଗୁଛି। ତେବେ ଚାଲନ୍ତୁ, ମୁଁ ଏଠି ଗୁପଚୁପ୍ ଏନ୍ଜୟ କରିଛି। ମୋତେ ବହୁତ ଦିନ ହେଲା ବହୁତ ଭଲ ଲାଗୁଥିଲା। ଆକ୍ଚୁଆଲି କ'ଣ ହୁଏ ନା, ସବୁବେଳେ ଆମେ ମାର୍କେଟ ଆସିଲେ ହଜବେଣ୍ଡ ନେଇଯାଆନ୍ତି କେବଳ ଫାଷ୍ଟଫୁଡ଼୍ ଦୋକାନକୁ। କିନ୍ତୁ ମୁଁ ଯେତେ କହିଲେ ବି ଗୁପଚୁପ୍ ଦୋକାନ ପାଖରେ ଯେହେତୁ ବହୁତ ଭିଡ଼ ଥାଏ, ସେଥିପାଇଁ ସେ ଜମା ରୁହନ୍ତିନି। କିନ୍ତୁ ଏଥରକ ମୁଁ କହିଲି, ଜମା ମୁଁ ଫାଷ୍ଟଫୁଡ଼୍ ଖାଇବିନି। ଆଉ ହଜବେଣ୍ଡ ବି ଆଜି ଖାଇବେନି, କାହିଁକିନା ତା ରିସେପସନ୍।
ଥିଲା, ସେଥିପାଇଁ ସେ ଗୁପଚୁପ ଦୋକାନକୁ ବାଧ୍ୟ ହେଇକି ଆଣିଲେ। ଆଉ ଦେଖନ୍ତୁ, ଏଠି ମୁଁ ପାଣିବାଲା ଖାଇସାରିଲି, ଏବେ ଶୁଖାବାଲା ଖାଉଛି। ଆଉ ଶୁଖାବାଲାର ଯେଉଁ ଏଇ ଯେଉଁ କଇଁଆ ଯେଉଁ ମଣ୍ଡ ଦେଇକି ଗୋଟେ ଚଟଣି ଭଳିଆ ବନେଇଥାନ୍ତି, ସେଇଟା ବହୁତ ଭଲ ଲାଗେ। ତେବେ ଏଠି ଆମେ ରହିଯାଇଥିଲୁ, ଆକ୍ଚୁଆଲି ଝାଡ଼ୁ କିଣିବାର ଥିଲା ଘର ପାଇଁ। ଘର ପାଇଁ ଦୁଇଟା ଝାଡ଼ୁ ନେବାର ଥିଲା। ଆଉ ଏଠି ଝିଅ କିଣ୍ଡର ଜୟ ଦେଖିକି କାନ୍ଦିଲା, ତେଣୁ ତା ପାଇଁ ବି ଗୋଟେ କିଣ୍ଡର ଜୟ ନେଲୁ। ତାପରେ ଝାଡ଼ୁ କିଣିକି ତାପରେ ଚାଲିଲୁ ଟେଲର ଦୋକାନ। ଫାଇନାଲି ଆମେ ଆସିକି ଟେଲରରେ ପହଞ୍ଚିଗଲୁ। ଆକ୍ଚୁଆଲି ମୋତେ ଯେଉଁ ହଜବେଣ୍ଡ ଯେଉଁ ଭାଲେଣ୍ଟାଇନ୍ ଡେରେ ଯେଉଁ ଶାଢ଼ୀଟା ଗିଫ୍ଟ କରିଥିଲେ, ସେ ଶାଢ଼ୀରେ ମୋର ବ୍ଲାଉଜ୍ ପିସ୍ କଟେଇବାର ଥିଲା ଆଉ ସେ ଶାଢ଼ୀରେ ବି ଫଲ୍ସ ଲଗେଇବାର ଥିଲା। ସେଥିପାଇଁ ମୁଁ ଏଠି ରହିଗଲି। ଆଉ ଏଠି ବ୍ଲାଉଜ୍ ପିସ୍ ବହୁତ ସୁନ୍ଦର ବନାନ୍ତି। ଆଉ ମୁଁ ବି ଦୁଇଟା ଶାଢ଼ୀର ବ୍ଲାଉଜ୍ ପିସ୍ କଟେଇ ସାରିଛି ଏଠି। ବହୁତ ଭଲ ଲାଗିଲା ମୋତେ, ସେଥିପାଇଁ ମୁଁ ଏଠି ପୁଣି ଆଉ ଗୋଟେ ସେଇ ଶାଢ଼ୀର ବ୍ଲାଉଜ୍ ପିସ୍ କଟେଇବାକୁ ଆସିଥିଲି। ତେଣୁ ଶାଢ଼ୀ ମୁଁ ସେଠି ଦେଇଦେଲି। ତାପରେ ଗଲା ବାଟରେ ମୁଁ ଆମ ଘର ହେଇକି ଯିବି। ତେବେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ଘରେ ପହଞ୍ଚୁ ପହଞ୍ଚୁ ମା ଦେଖନ୍ତୁ ତାର ଭଣ୍ଡାରରୁ ଖୋଲିକି ମୋତେ ବଡ଼ି ଆଉ ଏମିତି ବହୁତ ସାରା ପ୍ଲାଷ୍ଟିକ୍ ଜିନିଷ ସବୁ କିଣିକି ରଖିଥିଲା, ସେଥିରେ ବି ମୁଁ ଭାଗ ବସେଇ ନେଲି। ଆଉ ମୋ ଦେଇ ଏଠି ଦେଖନ୍ତୁ ବସିକି ତାର ଏନ୍ଜୟ କରୁଛି ମୁଁ ନେଇଥିବା ତେଲ ଭାଜି। ତ ହାଇ କରୁନୁ, ଭୁଲିଗଲୁନି କି? ଆଉ ଡେଲି କୋଉଠି ରଜ ମମିଜି। ଦେର ଗଜର ମା କହେ କାହିଁକି ଡାକୁଥିନି।
କହିଥିଲା ସେ ଦେଖିନ ନବ କହିଥିଲା।
ବାପା, ହାଇ କର। ମାଟା କ'ଣ କରୁଥିଲ? କହିଲା ମାଟା ଖାଉଛି ବସି କହି ରଖିବି ବେଶୀ। କହିଦେନି ହାଇ, କହିଦେନି ମାଟା ହାଇ। ହାଇ କହିଦେନି, ହାଇ କହିଦେନି, କହୁନି ହାଇ କହୁନି। କହିବିନି। ଏ ବାବା, ଏଠିକି ଆସ, ଏଠିକି ଆସ, ଏଇଠି ବ।
ମିକୁନ ହାଏ କହେ।
ହଁ, କୁହ କୁହ, ହଁ।
କେମିତି ଅଛୁ?
କହିଦେ ମାନେ ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଆପଣ ତାକୁ ପଚାରୁଛି।
ସବୁବେଳେ ସେଇଟା କୁହେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦୁଇ ଭଉଣୀ ପୁରା କାଣି ହେଇକି ବସିଯାଇଛନ୍ତି। ଆକ୍ଚୁଆଲି ବହୁତ ଦିନ ପରେ ଦୁଇ ଜଣ ଦୁଇ ଜଣଙ୍କୁ ଭେଟୁଛନ୍ତି, ସେଥିପାଇଁ ତାଙ୍କ ଭିତରେ ଥିବା ଯେଉଁ ବଣ୍ଡିଙ୍ଗଟା ପୁରା ଭଲ ଭାବରେ ପୁରା ଫୁଟିକି ଦେଖାହେଉଛି, ଫୁଟିକି ଜଣାପଡ଼ୁଛି। ତେବେ ଦୁଇ ଜଣ ବହୁତ ଖୁସି ଅଛନ୍ତି ଆଉ ତାଙ୍କୁ ଦେଖିକି ଦେଇ ମୁଁ ବି ବହୁତ ଖୁସି। ଇଏ ମୋ ମା।
ମୁଁ ରହିଲା ବାଗେଇକି ସେଟା ଇଏ କରିଦିଏ।
ଭିଡ଼ିଓ ଚାଲୁଛି ବା, କହିଲା ବାଗେଇବ।
ସେଗୁଡ଼ା କଟେଇଦବୁ।
ଦେଖ ମୁଁ କେତେ ମୋଟା ଦେଖାଯାଉଛି ନା, ମୋଟା ହେଇନି ନା? ଦେଖ ମୁଁ କେତେ ବୁଢ଼ା ବି ଦେଖାଯାଉଛି, ଦୌଡ଼ା ଦେଖାଯାଉଛି। ଦେଇ କୁଆଡ଼େ ଗଲା? ମାଟା କିଏ ତମକୁ ଜୋତା ପିନ୍ଧେଇ ଦେଉଛନ୍ତି ଲୋ? ମାଟା କିଏ ର ମାସ?
ଲାଗିଥିଲ ତା ମୁହଁର ଚକୋଲେଟ।
ବାବା ତା ମୁହଁଟା ପୁଛି ଦିନ। ଆଉ ଗୋଟେ ଡବା ନେଇ ଆସିବ।
ମତେ ମୋ ଝିଅକୁ ଯୋଉ ଜୋତାଟା ଦେଇଥିଲା, ସେଇଗୁଡ଼ା ସବୁ ବାହାରିଗଲା।
କି?
ସବୁ 10-12 ଦିନ।
ତାର ଯୋଉ ଚିକି ଚିକିଆ ଗୁଡ଼ା ବୋଧେ ରହନ୍ତୁ।
ଏଇ ଅଣ୍ଟା ବାହାରିଗଲା, ପିନ୍ଧିବ।
ଓହୋ। ମୁଁ କେମିତି ଜାଣିବି ଲୋ? ଜୋତା ଦୋକାନୀ ଦେନେ କହିବେ।
10-12 ଦିନ ବୋଧେ ପିନ୍ଧି, 15।
ଦେଖା ହଉଛି ମୁଁ ବଡ଼ ଭଳିଆ, ସିଏ ସାନ ଭଳିଆ। ଇଏ ହଉଛି ମୋ ବଡ଼ ଭଉଣୀ। କୋଉଠୁ ହାଇ ଟିକେ, ଆଉ ଠିଆ ହେଇଦେ।
ଫଟୋ ଉଠଉନୁ, ମୁଁ କହୁଛି ଫଟୋ।
ଇଏ ସେ ସାବଧାନ ପୋଜିସନରେ ଠିଆ ହେଇଯାଇଛି, କହୁଛି ମୁଁ ଫଟୋ ଉଠଉଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ଆଦର୍ଶ, ମୋ ବାପା ଆଉ ମୋ ମା। ହାଇ କହିଦେନି।
ହାଇ।
ହେଠି ଯା, ହେଠି ଯାଇ କହ, ହେଠି ଯାଇ କହ।
ଆ ଆ ଟିକେ କାଟିମି ଆ। ବଡ଼ ପିଲା ହେଇଲେ।
ଆଇପାଲ। ତେବେ ଫ୍ରେଣ୍ଡସ୍, ଏଠୁ ଆମେ ବିଦାୟ ନେଉଛୁ, ପୁଣି ଆମ ଘରେ ଆପଣମାନଙ୍କ ସହିତ ମିଶୁଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଆମେ ଯାଇଥିଲୁ 5:30ରେ, ଆସିକି ପହଞ୍ଚିଲୁ 7:30ରେ, ମାତ୍ର 2 ଘଣ୍ଟା ଜର୍ଣ୍ଣି। କିନ୍ତୁ 2 ଘଣ୍ଟା ଜର୍ଣ୍ଣିରେ ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ମଜା ମସ୍ତି କଲି, ଯାହା ବି ସିମ୍ପଲ୍ ଭାବରେ ଆମେ କଲୁ, ମୋତେ ବହୁତ ଭଲ ଲାଗିଲା। ଆସିଲା ବେଳକୁ ଆମ ଘର ଦେଇକି ଆସିଲୁ, ସେଥିପାଇଁ ମୋ ମନ ବହୁତ ଖୁସି। ଆପଣମାନେ ଜାଣିଥିବେ, ଝିଅମାନେ ଯଦି ବାପ ଘରକୁ ଯାଆନ୍ତି, ସେମାନେ କେତେ ଖୁସି ହୁଅନ୍ତି। ଯେଉଁ 5-10 ମିନିଟ୍ ସେମାନଙ୍କ ସହିତ ମୁଁ ମିଶିଲି, ସେମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଲି, ସେଥିରେ ମୋ ମନ ବହୁତ ଖୁସି ହେଇଯାଇଛି। ତେବେ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। ଆଜିର ହାପି ବାଲା ବ୍ଲଗ୍ ମୋତେ ଲାଗୁଛି ଏଇଟା ବୋଧେ ହେଇଥିବ ଆପଣମାନଙ୍କ ପାଇଁ। ମୋ ପାଇଁ ତ ନିଶ୍ଚିତ ଭାବରେ ବହୁତ ଖୁସି ମୁଁ ଆଜି। ତେବେ ଆପଣମାନେ ବି ନିଶ୍ଚିତ ଭାବରେ ଏନ୍ଜୟ କରିଥିବେ ଆଜିର ବ୍ଲଗ୍କୁ, ଆଜିର ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ସେଇ ଆଶାରେ ମୁଁ ରହୁଛି। ତେବେ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ବହୁତ ସାରା ଭଲ ପାଇବା ଦେବା ସହିତ ସବସ୍କ୍ରାଇବ୍ କରିବେ। ବାଏ ବାଏ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you, thanks for watching.